ପୂର୍ବ ଶତ୍ରୁତା ଜୀବନ ନେଲା ଜଣେ ଯୁବକଙ୍କର, ଆଉ ଜଣେ ଗୁରୁତର ଆହତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତେବେ ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ସଦର ଆଦର୍ଶ ଥାନା ଅନ୍ତର୍ଗତ କାସଲପୁର ଗ୍ରାମରେ। ତେବେ ସୂଚନା ମୁତାବକ, ମୁଣ୍ଡାପଡ଼ା ଗ୍ରାମର ଶାନ୍ତନୁ ଝାଙ୍କର ନାମକ ଯୁବକ ମୁଣ୍ଡାପଡ଼ାରେ ଏକ ମୋବାଇଲ ଦୋକାନ ସହିତ ବିବାହ କାର୍ଯ୍ୟରେ ଫଟୋ ଓ ଭିଡିଓ ଉଠା କାମ କରୁଥିଲେ। ତେବେ ଗତକାଲି ବକପାଲି ଗ୍ରାମରୁ ଏକ ବରଯାତ୍ରୀ ଦଳ ସହିତ କାସଲପୁର ଗ୍ରାମକୁ ଯାଇଥିଲେ। ସେହି ବାହାଘର ଫଟୋ ଉଠାଇବାକୁ ଶାନ୍ତନୁଙ୍କ ସହ ତାଙ୍କ କାକା ପୁଅ ଭାଇ ବାସୁଦେବ ଝାଙ୍କର ମଧ୍ୟ କାସଲପୁର ଯାଇଥିଲେ। ତେବେ ସେହି ଗ୍ରାମର ବିଦ୍ୟାଳୟ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ଉଭୟ ଶାନ୍ତନୁ ଓ ବାସୁଦେବକୁ ଭୁଜାଲି ଓ ଅନ୍ୟ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ବାସୁଦେବକୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିବା ବେଳେ ଶାନ୍ତନୁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତେବେ କାସଲପୁର ଗ୍ରାମରେ ବୌଦ୍ଧ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଏହି ମାମଲାରେ ଅଟକ ରଖିଥିବା ସୂଚନା ମିଳିଛି। ତେବେ ସୂଚନା ଥାଉ କି, ବାସୁଦେବ ଗତ 5 ଦିନ ପୂର୍ବରୁ ନିଜ ଭଉଣୀର ବାହାଘର ପାଇଁ ଝାରସୁଗୁଡ଼ାରୁ ମୁଣ୍ଡାପଡ଼ା ନିଜ ଗାଁକୁ ଆସିଥିଲେ। ତେବେ ଏହି ଆକ୍ରମଣ ଘଟଣାରେ 8ରୁ 10 ଜଣଙ୍କ ସମ୍ପୃକ୍ତି ଥିବା ମୃତ ବାସୁଦେବଙ୍କ ଭାଇ ଅଭିଯୋଗ କରିବା ସହ ପ୍ରଶାସନ ପାଖରେ ନ୍ୟାୟ ପାଇଁ ଦାବି କରିଛନ୍ତି।
ଆଜ୍ଞା, ଏଇଟା କାସଲପୁରରେ ମର୍ଡ଼ରଟା ହେଇଛି। ତ ମୋର ଭଉଣୀର ବାହାଘର 5 ତାରିଖ ଥିଲା। ତ ସେ ଯାଇଥିଲା ଭଉଣୀ ଘରକୁ କାଲି। ତ ସେ ଫେରିଲା ପରେ ସନ୍ଧ୍ୟାବେଳେ ସେ ଘରେ ଥିଲା। ସେ ଭାଇ, ଗୋଟେ ଭାଇ ସୁଟିଂ କରୁଥିଲା ଗୋଟେ ବାହାଘରିଆ କାସଲପୁର। ଏମାନେ ମିଶିକି ଯାଉଥିଲେ। ଗଲା ଭିତରେ ଆଜ୍ଞା ଏଇ କେସ୍ଟା ହେଇଛେ। ଆମେ ଯେନ୍ ଜାନବାକେ ପାଇଲୁ ଯେ ଆମେ ଜାଣିଲା ବେଳକୁ ରାତି 11:30 ପାଖାପାଖି ହେଇଯାଇଥିଲା ନା, ଆର୍ ସେତିକି ବେଳକୁ ମୋର ଭାଇ ଡେଥ୍ କରିଯାଇଥିଲା। ତ ଏଥିର୍ଲାଗି ଆଜ୍ଞା ଆମକୁ ପୁରା ନ୍ୟାୟ ଦିଆଯାଉ। ଆମେ ନ୍ୟାୟ ଆଜ୍ଞା ଚାହୁଁଛୁ। ଆଜ୍ଞା, ଜଣେ ଦୁଇ ଜଣ ନାଇଁ କରି, ଜଣେ ଦୁଇ ଜଣ କରିଥିଲେ ଆଜ୍ଞା ଏଇଟା ନାଇଁ ହେଇଥାନ୍ତା। ଏଥିରେ ଯେମିତି ହେଲେ 8-10 ଜଣ ଏଥିରେ ଆଜ୍ଞା ଅଛନ୍। 8 ଜଣ ମିଶିକି କରିଛନ୍। ସେ ମୋର କାକାର ପୁଅ ବି ସେ ସିରିୟସ୍ ଅଛି, ବୁର୍ଲା ଦାଗ ରେଫର କରାହେଇଛି ଆଜ୍ଞା। ଆର୍ ଯେମିତି ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମକୁ ନ୍ୟାୟ ଦିଆଯାଉ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।